ଏଥର ସ୍କୁଲରୁ ଅଲିମ୍ପିକ୍ସ ସ୍ୱପ୍ନ, ଓଡ଼ିଶାରୁ ଆରମ୍ଭ ହେଲା ଟ୍ରେଣ୍ଡ। ଦେଶରେ ପ୍ରଥମ ଭୁବନେଶ୍ୱର ଓ ରାଉରକେଲାର 90ଟି ସ୍କୁଲରେ ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷ ହାସଲ କରିବେ ଛାତ୍ରଛାତ୍ରୀ, ବ୍ୟକ୍ତିତ୍ୱରେ ହେବ ସହାୟକ। ଆଇଓସି ଅଲିମ୍ପିଆନ ଅଭିନବ ବିନ୍ଦ୍ରା, ନରିନ୍ଦର ବାତ୍ରାଙ୍କୁ ପ୍ରଶଂସା। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ମେ 31 ଯାଏ ଚାଲିବ ନାମାଙ୍କନ। ଜୁନ୍ 1ରେ ଯାଞ୍ଚ, 3 ଯାଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଓଡ଼ିଶାର 3 ଆସନରେ ନିର୍ବାଚନ, ଗୋଟିଏ ଉପନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଦଖଲରେ ରହିବ ସବୁ ସିଟ୍। ପ୍ରାର୍ଥୀ ନ ଦେବାକୁ ଇଶାରା ଦେଇଛନ୍ତି ବିରୋଧୀ। ରାଜ୍ୟରେ ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ରେ 26 ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରୁ 19, ଖୋର୍ଦ୍ଧା, ପୁରୀ ଏବଂ କଟକରୁ ପଜିଟିଭ୍। ସମସ୍ତ ରୋଗୀ 9 ବର୍ଷରୁ କମ୍। ଜିନମ୍ ସିକ୍ୱେନ୍ସିଂ ଲାଗି ପୁନେ ପଠାଗଲା ନମୁନା। ଜ୍ୱର, ପାଟିରେ ଘା ଏବଂ ଭୋକ ନ ଲାଗିବା ଭଳି ଲକ୍ଷଣ ଦେଖାଗଲେ ଡାକ୍ତର ଦେଖାଇବାକୁ ପରାମର୍ଶ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଭୟଭୀତ ନ ହୋଇ ସତର୍କ ରୁହ। ଭୁବନେଶ୍ୱର ପୂର୍ବତନ କର୍ପୋରେଟର କାର୍ତ୍ତିକ ସୁନ୍ଦରାୟଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ମୋବାଇଲ ଏବଂ କମ୍ପ୍ୟୁଟର କୋର୍ସ କରାଇଦେବାକୁ କହି ଶୋଷଣ। ଭରତପୁର ଥାନାରେ ଏତଲା। ଧାରା 376 ଏବଂ ପୋକ୍ସୋ ଆକ୍ଟରେ ମାମଲା। ହସ୍ତକ୍ଷେପ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ପୋଲିସକୁ ନିର୍ଦ୍ଦେଶ। ଘନେଇଲା ଚର୍ଚ୍ଚିତ ସେଲିବ୍ରିଟି କପଲଙ୍କ ପାରିବାରିକ ବିବାଦ। ପୁଣି ଏକ ଭିଡିଓ ଜାରି କଲେ ଅନୁଭବ। କହିଲେ, ଧୈର୍ଯ୍ୟହରା ହୁଅନ୍ତୁନି ବର୍ଷା। ସମ୍ମାନର ସହ ଅଲଗା ହେବାକୁ ହାତ ଯୋଡ଼ି କଲେ ଅନୁରୋଧ। ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାକୁ ଆହ୍ୱାନ। କିଏ କହୁଛି ମିଛ, 3 ଚ୍ୟାଲେଞ୍ଜ ଦେଲେ ଅନୁଭବ। ବରଗଡ଼ ଜିଲ୍ଲା ସିରିଆରେ ଅଘଟଣ। ପ୍ରବଳ ଝଡ଼ ଏବଂ ବର୍ଷାରେ ମହାନଦୀରେ ଓଲଟିଲା ମାଛଧରା ଡଙ୍ଗା। ପାଣିରେ ବୁଡ଼ି ମହିଳାଙ୍କର ମୃତ୍ୟୁ। ବଞ୍ଚାଇବାକୁ ଚେଷ୍ଟା କରି ସ୍ୱାମୀ ନିରାଶ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଅଞ୍ଚଳରେ ଶୋକର ଛାୟା।